କୁହାଯାଏ, ଯାହାର ଆରମ୍ଭ ଯେମିତି ତାହାର ଶେଷ ସେମିତି। ଏବଂ ବାଂଲାଦେଶରେ ଯେଉଁ କଥା 2024 ମସିହା ଅଗଷ୍ଟ ମାସରେ ଦେଖିବାକୁ ମିଳିଥିଲା, ସେଇ କଥା ହୁଏତ ଆଗାମୀ ସମୟରେ ସେଇ ଆଡ଼କୁ ଯାଇପାରେ ବାଂଲାଦେଶର ରାଜନୀତି। ଅର୍ଥାତ୍ ଯେଉଁ ଛାତ୍ରମାନଙ୍କର ଆନ୍ଦୋଳନ ହିଂସାକାଣ୍ଡ ଯୋଗୁଁ ବାଂଲାଦେଶରେ ଶେଖ ହସିନା ସରକାର ଗାଦି ହରାଇଥିଲେ ଏବଂ ହୁଏତ ସେଇ ଛାତ୍ରମାନଙ୍କର ସଂଗଠନ ଆଗକୁ ଭୁଷୁଡ଼ିବାକୁ ଯାଉଛି। ମାତ୍ର ବର୍ଷେ ବା ଦେଢ଼ ବର୍ଷ ନ ହେଉଣୁ ସେଇ ଛାତ୍ରମାନଙ୍କର ସଂଗଠନ ବର୍ତ୍ତମାନ ଭିତରେ ଭାଗ ଭାଗ ହେବାରେ ଲାଗିଛି। ମୁଁ ଟିକେ ଆପଣଙ୍କୁ ବିସ୍ତାର ଭାବରେ ବୁଝିବା ପାଇଁ ଚାହୁଁଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଜାତୀୟ ନାଗରିକ ପାର୍ଟି ବାଂଲାଦେଶ, ଅର୍ଥାତ୍ ଇଏ ହେଉଛି ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି NCP। ଏଇ NCP ହେଉଛି ବାଂଲାଦେଶର ନୂଆ ତିଆରି ହୋଇଥିବା ଗୋଟେ ରାଜନୈତିକ ପାର୍ଟି ଏବଂ ଏ ହିଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି ଏଥିପାଇଁ ବିଶେଷ ଭାବରେ ଦାୟୀ। କାରଣ ଛାତ୍ରମାନେ ଯେତେବେଳେ ଶେଖ ହସିନାଙ୍କ ବିରୋଧରେ ବାହାରିଲେ, ସଂରକ୍ଷଣ ବିରୋଧରେ, ସେମାନେ ହସିନାଙ୍କୁ ସରକାରରୁ ବିଦା କଲେ ଏବଂ ସେଇ ଯେଉଁ ସଂଗଠନ ତାର ନାଁ ଥିଲା ଏଇଆ, ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି, ଛାତ୍ରମାନଙ୍କର ସଂଗଠନ। ସେତେବେଳେ ୟାକୁ ଯିଏ ସମର୍ଥନ କରିଥିଲା ତାର ନାଁ ହେଉଛି ଜମାତ। ଜମାତ ଅର୍ଥ କଟ୍ଟରବାଦୀ ମୁସଲିମମାନଙ୍କର ବା ଇସଲାମମାନଙ୍କର ସଂଗଠନ ଜମାତି ଇସଲାମୀ, ଜମାତେ ଇସଲାମୀ। ତ ଏଇ ଦୁଇ ସଂଗଠନ ମିଶିକି ସେତେବେଳେ ହଙ୍ଗାମା କରିଥିଲେ ବାଂଲାଦେଶରେ, ଯେଉଁଥିପାଇଁ ଶେଖ ହସିନାଙ୍କର ଗାଦି ଗଲା। ଏବଂ ଅନ୍ୟ ଦୁଇ ପାର୍ଟି ଯିଏ ବରାବର ବାଂଲାଦେଶରେ ରାଜ କରି ଆସନ୍ତି, ସିଏ ହେଉଛନ୍ତି କିଏ ନା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି BNP, ଯାହାର ମୁଖିଆ ହେଲେ ଖାଲିଦା ଜିଆ, ଏବଂ ଆଉ ଗୋଟେ ହେଉଛି ଆୱାମୀ ଲିଗ୍, ଆୱାମୀ ଲିଗ୍ ବା AL, ୟାର ମୁଖିଆ ହେଲେ ଶେଖ ହସିନା। ବର୍ତ୍ତମାନ ଯେଉଁ ନୂଆ ସରକାର ଅଛନ୍ତି, ମଧ୍ୟବର୍ତ୍ତୀକାଳୀନ ସରକାର ବା ଇଣ୍ଟେରିମ୍ ସରକାର, ଯିଏକି ୟୁନୁସ୍, ମହମ୍ମଦ ୟୁନୁସ୍ଙ୍କ ସରକାର, ସିଏ ଯେତେବେଳେ କ୍ଷମତାକୁ ଆସିଲେ ଏବଂ ମଧ୍ୟବର୍ତ୍ତୀକାଳୀନ ପାଇଁ ଗୋଟେ ଟେମ୍ପୋରାରୀ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଦେଶର, ସିଏ ଆସିବା ପରେ ଶେଖ ହସିନାଙ୍କର ସରକାରକୁ ବା ତାଙ୍କ ପାର୍ଟିକୁ, ତାଙ୍କ ସରକାର ତ ବିଦା ହେଲା, ପାର୍ଟିକୁ ପ୍ରଥମେ ସେ ବିଦା କଲେ, ଅର୍ଥାତ୍ ତାକୁ ବ୍ୟାନ୍ କଲେ, ଇଏ ଆଉ ନିର୍ବାଚନ ଲଢ଼ିପାରିବ ନାହିଁ। ବର୍ତ୍ତମାନ ଆଉ କିଏ ମଇଦାନରେ ରହିଲେ ନା BNP। ବିଏନ୍ପିର ଯିଏ ନେତା ଖାଲିଦା ଜିଆ, ସିଏ ବର୍ତ୍ତମାନ ଜେଲରେ ଥିଲେ ଏବଂ ତାଙ୍କୁ ବାହାରକୁ ଅଣାଗଲା। ଖାଲି ସେତିକି ନୁହେଁ, ବାହାରକୁ ଅଣାଗଲା ପରେ ସେ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତାଙ୍କ ପୁଅ ତାରିକ ରେହମାନ ବା ତାଙ୍କ ନାତୁଣୀ, ଏମାନେ ବର୍ତ୍ତମାନ ପାର୍ଟିର କମାଣ୍ଡ ସମ୍ଭାଳୁଛନ୍ତି ଏବଂ ଆଗାମୀ ନିର୍ବାଚନରେ ୟା ସପକ୍ଷରେ, BNP ସପକ୍ଷରେ ଅଧିକ ଜନମତ ହେଲା ଭଳିଆ ଲାଗୁଛି, ଯାହା ପ୍ରାରମ୍ଭିକ ଯେଉଁ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଆମର ପ୍ରସଙ୍ଗ ହେଉଛି NCP। ଏନ୍ସିପିରେ କ'ଣ ହେଇଛି ନା ଏନ୍ସିପିରେ ବର୍ତ୍ତମାନ ଦୁଇ ଭାଗ ହୋଇଯାଇଛନ୍ତି। ଦୁଇ ଭାଗ ଏଇଥିପାଇଁ ହେଉଛନ୍ତି, ତାର କାରଣ ହେଉଛି ଏଇଆ ଯେ ଏନ୍ସିପିରେ ବର୍ତ୍ତମାନ ଦୁଇ ମତ ରହିଛି ଛାତ୍ରମାନଙ୍କ ଭିତରେ। ଦଳଙ୍କର କହିବା କଥା ଯେ ଆମେ ଜମାତକୁ ସମର୍ଥନ କରିବୁ ଏବଂ ଅନ୍ୟ ଦଳର କହିବା କଥା ସେମାନେ ବିଏନ୍ପିକୁ ସମର୍ଥନ କରିବେ। ତାର କାରଣ କ'ଣ ନା ଯେତେବେଳେ ଏଇ ଯେଉଁ ଛାତ୍ରମାନଙ୍କୁ ଦେଶର ଭବିଷ୍ୟତ ବୋଲି ଗଣନା କରୁଥିଲେ ଲୋକମାନେ, ସେତେବେଳେ ସେମାନେ 350 ଆସନରେ ଲଢ଼ିବେ ବୋଲି କୁହାଯାଉଥିଲା। ତ ଏଇ ଯେଉଁ 350 ଆସନରେ ସେମାନେ ଲଢ଼ିବେ, ବର୍ତ୍ତମାନ ସେଇ 350 ଆସନରେ ଲଢ଼ିବା ପାଇଁ ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହାନ୍ତି ଏବଂ ଦ୍ୱିତୀୟ କଥା ଅର୍ଥ ନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ କୁଆଡ଼କୁ ଯିବେ ତାହା ଚିନ୍ତା କରୁଛନ୍ତି। ତେଣୁ ୟାରି ଭିତରେ ଜମାତ ସହିତ ଯୋଡ଼ି ହେବା ପାଇଁ, ଯେହେତୁ ଅନେକ ଛାତ୍ରଙ୍କର ଜମାତ ସହିତ ସମ୍ପର୍କ ରହିଛି ଏବଂ ଜମାତ ସେମାନଙ୍କୁ ଅର୍ଥ ଦେବ ବୋଲି କଥା କହିଛି ଏବଂ ପ୍ରତ୍ୟେକ ଆସନ ପାଇଁ ତାଙ୍କୁ କିଛି କିଛି ଅର୍ଥ ସହଯୋଗ କରିବ, ସେଥିପାଇଁ ସେମାନେ ଜମାତ ଇସଲାମୀକୁ ସମର୍ଥନ କରିବା ପାଇଁ କିଛି ଗୋଷ୍ଠୀ ଚାପ ପକାଉଛନ୍ତି। ଆଉ ଗୋଟେ ଗୋଷ୍ଠୀର ଛାତ୍ରମାନେ, ସେମାନଙ୍କର ଦାବି ହେଉଛି ଯେ ଜମାତ ହେଉଛି କଟ୍ଟରପନ୍ଥୀ ଇସଲାମିକ ସଂଗଠନ। ଆମର ଯେଉଁ ଛାତ୍ର ସଂଗଠନ ମୂଳ ସିଦ୍ଧାନ୍ତ ଥିଲା ଯେ ଦେଶରେ ଆମେ ଅରାଜକତାକୁ ବନ୍ଦ କରିବା, କିନ୍ତୁ ଜମାତ ତ ନିଜେ ହିଂସାକାଣ୍ଡ କରୁଛି, ଆମେ ତା ସହିତ କେମିତି ଯିବା? ତେଣୁ ସେଇଥିପାଇଁ NCP ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି ଏବଂ ଦଳେ କହୁଛନ୍ତି ଜମାତ ସହିତ ଯିବେ, ଆଉ ଦଳେ କହୁଛନ୍ତି ଆମେ ଯେଉଁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି BNP ରହିଛି ଖାଲିଦା ଜିଆଙ୍କର, ତାଙ୍କ ସାଥିରେ ଯିବୁ, ଯେହେତୁ ତାଙ୍କ ସହିତ ଅଧିକ ସମର୍ଥନ ରହିଛି। ସେଥିପାଇଁ ଏଇ 350 ବଦଳରେ ବର୍ତ୍ତମାନ NCP କେତୋଟି ଆସନ ଲଢ଼ିବା ପାଇଁ ରାଜି ହେଉଛି? 30ରୁ 35ଟି ଆସନ। ତେଣୁ ଏଇ ଯେଉଁ 30ରୁ 35 ଆସନରେ ବର୍ତ୍ତମାନ ଲଢ଼ିବା ପାଇଁ ରାଜି ହେଉଛି କିଏ ନା NCP। ତେଣୁ ୟାକୁ ନେଇକରି ବର୍ତ୍ତମାନ ପାର୍ଟି ଭିତରେ ଦୁଇ ଭାଗ ହେଇଯାଇଛନ୍ତି। ବିଶେଷ କରି ଏନ୍ସିପିର ଯେଉଁ ନେତାମାନେ ଅଛନ୍ତି, ଚଟ୍ଟଗ୍ରାମ ୟୁନିଟ୍ର ଯିଏ ନେତା ଅଛନ୍ତି, ସେ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି।
ଏବଂ ଆଉ ଜଣେ ଯିଏ ଆବାହକ ଥିଲେ ତାଙ୍କୁ ହତ୍ୟା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଏନ୍ସିପିରେ ଅନେକ ଛାତ୍ର ନେତାଙ୍କର ଇସ୍ତଫା ଦେବା, ଜମାତ ସହିତ ଯିବେ କି ବିଏନ୍ପି ସହିତ ଯିବେ ତାକୁ ନେଇକରି ମତଭେଦ ହେବା ଏବଂ ଦଳ ପାଖରେ ଅର୍ଥର ଅଭାବ, ଅଧିକ କ୍ୟାଣ୍ଡିଡେଟ୍ଙ୍କର ଅଭାବ, ଯେଉଁମାନେ ସେଦିନ ନେତୃତ୍ୱ ନେଇଥିଲେ 2024 ମସିହାରେ ତାଙ୍କୁ ଭିତରୁ ଦଳ ଅନେକଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛି, ସେମିତି ପାଖାପାଖି 50 ଜଣକୁ, କିନ୍ତୁ ବାକି 300 ଆସନରେ କିଏ ଲଢ଼ିବ? ତେଣୁ ଏମିତି ହେଇକରି ମୋଟାମୋଟି ଏନ୍ସିପି ଭିତରେ ବର୍ତ୍ତମାନ ବହୁ ଭାଗ ହୋଇଯାଇଛନ୍ତି ଏବଂ ଏକଥା ମଧ୍ୟ ଅସମ୍ଭବ ନୁହେଁ ଯେ ଆଗାମୀ ମାସେ 2 ମାସ ଭିତରେ ଏନ୍ସିପି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇପାରେ। ଅର୍ଥାତ୍ ଏନ୍ସିପିର ଏଇ ଆଭ୍ୟନ୍ତରୀଣ ମତଭେଦ ଯୋଗୁଁ ଏନ୍ସିପି ଟୋଟାଲ ଭାଙ୍ଗି ଯାଇପାରେ ଏବଂ ଏଭଳି ସ୍ଥିତିରେ ହେଲେ ସବୁଠୁ ଲାଭବାନ କିଏ ରହିବ? କାରଣ ଜମାତ ରହିବ। ତ ଜମାତେ ଇସଲାମୀ ହେଉଛି ଗୋଟିଏ ଦ୍ୱିତୀୟ ଶକ୍ତି ଭାବରେ ପରିଗଣିତ ହେବ, କାରଣ ବିଏନ୍ପି ବର୍ତ୍ତମାନ ଗୋଟେ ପଟେ ରହିଛି ଏବଂ ଶେଖ ହସିନାଙ୍କର ଯେଉଁ ଆୱାମୀ ଲିଗ୍ ସିଏ ବର୍ତ୍ତମାନ ଦେଶର ଭୁଷୁଡ଼ିବା ସ୍ଥିତିରେ, ତାକୁ ସବୁ ବ୍ୟାନ୍ କରିଦିଆଯାଇଛି, ସେ ନିର୍ବାଚନ ଲଢ଼ିପାରିବ ନାହିଁ। ଗୋଟେ ପଟେ ବିଏନ୍ପି ରହିବ, ଗୋଟେ ପଟେ ଜମାତ ଇସଲାମୀ ରହିବ, ତେଣୁ କରିକି ଜମାତ ଏହାଦ୍ୱାରା ଲାଭବାନ ହେବ। ତେଣୁ ମୋଟାମୋଟି ଭାବରେ ଏନ୍ସିପିର ଯେଉଁ ଛାତ୍ର ଆନ୍ଦୋଳନ ଥିଲା ତାହା ଯେ ଜମାତ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଛାତ୍ର ଆନ୍ଦୋଳନ, ହିଂସକ ଆନ୍ଦୋଳନ ଏବଂ ଏହା ପଛରେ ଜମାତେ ଇସଲାମୀ ଥିଲା ଏବଂ ଜମାତେ ଇସଲାମୀର ପଛପଟେ କିଏ ରହିଛି ନା ପାକିସ୍ତାନ। ତେଣୁ ମୋଟାମୋଟି ପାକିସ୍ତାନ ବର୍ତ୍ତମାନ ବାଂଲାଦେଶରେ ବଡ଼ ଖେଳ କରିବାକୁ ଯାଉଛି। ହୁଏତ ଏହା କ୍ଷମତାକୁ ଆସିପାରେ ନ ଆସିପାରେ, କିନ୍ତୁ ଯଦି ଯାହା ରହିବ ତାହା ହିଁ ରାଜନୀତିରେ ଗୋଟେ ବଡ଼ ପ୍ରଭାବଶାଳୀ ହେବ। ତେଣୁ ଯଦି ଏନ୍ସିପି ଭାଙ୍ଗି ଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି, ତାହେଲେ ତାହା ପାକିସ୍ତାନକୁ ସୁହାଇବ। ତେଣୁ ମୋଟାମୋଟି ବର୍ତ୍ତମାନ ଯେଉଁ ବାଂଲାଦେଶର ଯେଉଁ ରାଜନୀତି ରହିଛି, ସେ ରାଜନୀତିରେ ଯେମିତି ଛାତ୍ରମାନଙ୍କ ଦ୍ୱାରା ଯେଉଁ ଦଙ୍ଗା ହଙ୍ଗାମା ଦ୍ୱାରା ବା ଯାହାକୁ ସେମାନେ ଆନ୍ଦୋଳନ ବୋଲି ନାଁ ଦେଇଥିଲେ ତା ଦ୍ୱାରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଦେଢ଼ ବର୍ଷ ନ ପୂରୁଣୁ ସେଇ ଛାତ୍ରମାନଙ୍କର ସଂଗଠନ ବର୍ବାଦ ହେବାକୁ ଯାଉଛି।